ସେଥିପାଇଁ ଏଇଠି ଲେଖା ହେଇଛି, ଚକ୍ଷୁ ପ୍ରସନ୍ନ କର, ମୁଁ ତୁମର ଆଶ୍ଚର୍ଯ୍ୟ ଦେଖିବି, ମୁଁ ତୁମର କ୍ରିୟା ଦେଖିବି। ହାଲେଲୁୟା। ଆମେ ଯଦି ଆମର ଚକ୍ଷୁ ପ୍ରସନ୍ନ ହେବ ନାହିଁ, ତାହେଲେ ଆମେ ଭଲ ବିଷୟ ହେଲେ ବି ତା ଭିତରେ ମନ୍ଦକୁ ଦେଖୁଥିବା। ହାଲେଲୁୟା। ବୁଝିପାରୁଛନ୍ତି? ଗୋଟେ କୁକୁର ଗୋଟେ ମିରର ପାଖରେ ଦେଖିବା ଯଦି, ସେ କଣ କରୁଛି ମାନେ ଭୁକୁଛି। ହାଲେଲୁୟା। ସେ ମିରରକୁ ଦେଖିକି ସେ ଦେଖନ୍ତୁ, ସେ ଭଲ ବିଷୟ ସେଥିରେ ଦେଖୁଛି ନା ଖରାପ ବିଷୟ ଦେଖୁଛି? ଟିକେ ଜୋର ସେ କୁହନ୍ତୁ। ଖରାପ ବିଷୟ ଦେଖୁଛି। ଦେଖନ୍ତୁ, ତାକୁ ଧକ୍କା ମାରୁଛି। ହାଲେଲୁୟା। ସେଥିରେ ମାନେ କେତେ ଭଲ ଦେଖିବାକୁ ଗଲେ, ମିରର ସାମ୍ନାରେ ଛିଡ଼ା ହେଲେ ଆମର ସବୁ ଦେଖାଯିବ। ମିରର କଣ ପାଇଁ ରଖିବା? ଭଲ ପାଇଁ ରଖିବା ନା ମନ୍ଦ ପାଇଁ ରଖିବା? ଭଲ ପାଇଁ ରଖିବା। ସେଇଠି ଛିଡ଼ା ହେଲେ ଆମର ଚୁଟି, ଆମର ମୁହଁ ସବୁ ଦେଖାଯିବ। ସବୁ ସାଇଜ କରିବାକୁ ମିରର ଦେଖୁଥିଲେ, ଦେଖ ମିରର କେତେ ସୁନ୍ଦର ଅଛି, କିନ୍ତୁ ଇଏ ସହୁନି। ସହୁଛି କି? ତାକୁ ଦେଖିଲେ ତା ଉପରେ ପଡୁଛି, ତାକୁ ଧକ୍କା ମାରୁଛି। ହାଲେଲୁୟା। ବାକ୍ୟ ମଧ୍ୟ, ହାଲେଲୁୟା, ଏ ଦେଖନ୍ତୁ, Praise the Lord. ବାକ୍ୟ ମଧ୍ୟ ଆମ ପାଇଁ ବହୁତ ଭଲ। ଆମେନ୍, ହାଲେଲୁୟା। ବାକ୍ୟ ମଧ୍ୟ ଗୋଟେ ମିରର। ବାଇବଲରେ ଯାକୁବ ପୁସ୍ତକରେ ଲେଖା ହେଇଛି, ବାକ୍ୟ ମଧ୍ୟ ଗୋଟେ ମିରର, ଦର୍ପଣ। ସେ ଦର୍ପଣ, ସେ ବାକ୍ୟ ଆଡ଼କୁ ଗଲା ବେଳକୁ ଲୋକମାନେ, ବହୁତ ଲୋକମାନେ ନର୍ଭସ ହେବେ। କୋଉଠି ଗୀତ ଗାଇବା ଜାଗାରେ ହାଲେଲୁୟା ମୁଁ ଗାଇଥିବି, ଯୀଶୁ ତୋର ଲାଗେ, ତୋର ଲାଗେ। ହାଲେଲୁୟା। ସବୁ ଗୀତ ପାଖରେ, ପ୍ରାର୍ଥନାରେ କିମ୍ବା ସାକ୍ଷ୍ୟରେ କିମ୍ବା ଆଉ ସବୁ ଜାଗାରେ ଆକ୍ଟିଭ ରହିବେ। ବାକ୍ୟ ଆଡ଼କୁ ଗଲା ବେଳକୁ ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ସେଇଟା ଏକା ଭଲ, ମିରର ଭଲ, କିନ୍ତୁ ତାକୁ ଦେଖିଲେ କୁକୁର ସହୁନି। ମାନେ ମୋ ଭଳି ଆଉ ଗୋଟେ କଣ ଦେଖାଯାଉଛି? ଆମେ ଜାଣିକି ନା ମିରର ଆମେ ଜାଣିକି ରଖୁଛୁ ନା ନ ଜାଣିକି ରଖୁଛୁ? କଣ ପାଇଁ ଜାଣିକି ରଖୁଛୁ? ମୁଁ ଯଦି ମିରର ରଖିଲେ ମୋର ଭଳି ଆଉ ଗୋଟେ ଦେଖାଯିବ, ମୋ ଷ୍ଟୋରି, ମୋର ଶରୀର, ମୋର ଚୁଟି, ମୋର ଡ୍ରେସ୍ ସବୁ ସେଇଥିରେ ଦେଖାଯିବ। ଆମେ ଜାଣିକି ତାକୁ ଭଲ ପାଇକି ମିରରକୁ ରଖିବୁ। ହାଲେଲୁୟା। ବାଇବେଲ ମଧ୍ୟ, ବାକ୍ୟ ମଧ୍ୟ ସେମିତି। ବାକ୍ୟ ମଧ୍ୟ ଆମ ଜୀବନରେ ସେମିତି। ତାକୁ କେମିତି ଦେଖିବା ବୋଇଲେ ସେମିତି ହବ। ହାଲେଲୁୟା। ସେଇ ବାକ୍ୟ ମିରରକୁ ଦେଖିକି ଯଦି ଏମିତି ବାକ୍ୟ ବୋଲି ଏତେ ସମୟ କହୁଛନ୍ତି, ବାକ୍ୟ ଭଲ ଲାଗିଲା ନାହିଁ କହିଲେ ଆମ ପାଇଁ ଭଲ ଲାଗିବ ନାହିଁ। ଯଦି ବାକ୍ୟ ଭଲ କହିଲେ ସେଇଟା ଆମ ପାଇଁ ବହୁତ